ଓଡ଼ିଶାରେ ପହଞ୍ଚିଲେ ପଦ୍ମଶ୍ରୀ ଗୁରୁ ଗୋପିନାଥ ସ୍ବାଇଁ। ନିଜର ଜୀବନବ୍ୟାପୀ ତପସ୍ୟା ଆକାରରେ ଏହି ସମ୍ମାନ ପାଇ ସେ ଖୁସି ବ୍ୟକ୍ତ କରିଛନ୍ତି। କଳା କ୍ଷେତ୍ରରେ ଅବଦାନ ପାଇଁ ଗୁରୁ ଗୋପିନାଥ ସ୍ବାଇଁଙ୍କୁ ସମ୍ମାନିତ କରାଯାଇଛି। 10 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଦୀର୍ଘ 9 ଦଶନ୍ଧି ଧରି ପାରମ୍ପରିକ କୃଷ୍ଣଲୀଳାର ଜଣେ ଗୁରୁ ଏବଂ କଳାକାର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ଗବେଷକ ହିସାବରେ ମଧ୍ୟ ପ୍ରାରମ୍ଭିକ ପାଣ୍ଡୁଲିପିରୁ ନେଇ କୃଷ୍ଣଲୀଳାର ଉତ୍ପତ୍ତି, ଇତିହାସ ଆଦି ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି।
ପୂର୍ବ ତପସ୍ୟା ଫଳରୁ ଭଗବାନଙ୍କର ଆଶୀର୍ବାଦ ମୁଁ ଓଡ଼ିଶୀ ଗାୟନ କରିପାରୁଛି, ରାଗ ରାଗିଣୀ ସାନ ଚୌପଟି କରି ପାଇପାରୁଛି। କିଛି ସଂଶୟ ମୋତେ। ଓଡ଼ିଶାବାସୀକୁ ମୁଁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳକାରୀ ନାମ ଶୁଣେଇଲି, ନାମ ପ୍ରଚାର କରେଇଥିଲି। ଓଡ଼ିଶାବାସୀମାନେ, ଓଡ଼ିଶାବାସୀ ସମସ୍ତେ ଆନନ୍ଦ ସୁଖ ଶାନ୍ତିରେ
ବହୁତ ବହୁତ ଆମର ବହୁତ ଆନନ୍ଦ, ଆମର ବହୁତ ଖୁସି। ଆମର ଜିଲ୍ଲା, ଆମ ଓଡ଼ିଶାର ସମସ୍ତଙ୍କର ସବୁ ନାଁ ବହୁତ ହେଇଗଲା ଚାରିପଟେ, ବହୁତ ଖୁସି ଲାଗିଲା।
ଏଇଟା ଆବେଦନ କଲାବେଳେ ଆମର ସମ୍ପୂର୍ଣ୍ଣ ଆଶା ନଥିଲା, ମାନେ କାହିଁକି ଅତି ବିଳମ୍ବରେ ପୁଣି ପଦ୍ମଶ୍ରୀ ପଦ୍ମ ଆୱାର୍ଡ଼ର ହାଇରାର୍କିରେ ଲୋଏଷ୍ଟ, ମାନେ ତାଙ୍କ ବୟସରେ ସେ ଉଚ୍ଚତମ ପାଇବା କଥା। କିନ୍ତୁ ତଥାପି ଯାହା ହଉ, ଗଞ୍ଜାମର ବୋଧହୁଏ ଭଗବାନ ସାହୁଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଯିଏକି ଏ କ୍ଷେତ୍ରରେ ପାଇଲେ। ଗଞ୍ଜାମର କୃଷ୍ଣଲୀଳାର ଯେଉଁ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତର ବେସ୍ ରହିଛି, ରାଗରାଗିଣୀ ଯୁକ୍ତ ଉଚ୍ଚାଙ୍ଗ କ୍ଲିଷ୍ଟ କଷ୍ଟସାଧ୍ୟ, ସେଇ ଜିନିଷ ସେ କ୍ଷେତ୍ରରେ ପ୍ରଥମ ଥର ପାଇଁ ଜଣେ ପଦ୍ମଶ୍ରୀ ପାଇଲେ, ଯାହାକି ସେ କଳାର ମର୍ଯ୍ୟାଦାକୁ ମଧ୍ୟ ଲୋକଙ୍କୁ ସୂଚିତ କରୁଛି, ଯାହାକି ଘୋଡ଼େଇ ହେଇକି ବହୁତ ବର୍ଷ ହେଲା ରହିଥିଲା।